ଆଜି ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ। ଏହି ଉତ୍ସବକୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖରେ ପାଳନ କରିଥାନ୍ତି ମୁସଲମାନ ସମ୍ପ୍ରଦାୟ। ଏହି ଦିନକୁ ସରକାରୀ ଛୁଟି ଭାବେ ସମ୍ମାନିତ କରାଯାଇଥାଏ। ରାଜ୍ୟର ପ୍ରତ୍ୟେକ ସହରରେ ଏହି ଉତ୍ସବକୁ ଧୁମଧାମରେ ପାଳନ କରାଯାଇଥାଏ। ବଡ଼ ବଡ଼ ଜୁଲୁସ ବାହାରି ସହର ପରିକ୍ରମା କରିବା ପରେ ମହମ୍ମଦଙ୍କ ପାଦଚିହ୍ନ ଥିବା ପୀଠକୁ ଆସିଥାନ୍ତି। ଶ୍ରଦ୍ଧାଳୁମାନେ ହାତରେ ପତାକା ଧରି ଶୋଭାଯାତ୍ରାରେ ଯାଇଥାନ୍ତି। ମହମ୍ମଦଙ୍କ ପାଦ ଦର୍ଶନ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ସୁଖ, ଶାନ୍ତି ଆଉ ଭାଇଚାରାର ନିଦର୍ଶନ ଦେଇଥାନ୍ତି। ଭଦ୍ରକରେ ବି ମହମ୍ମଦଙ୍କ ଜନ୍ମଦିନ ପାଳନ ପାଇଁ ପୂରା ପ୍ରସ୍ତୁତି ଶେଷ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକ ପୋଲିସ ଗତକାଲି ଫ୍ଲାଗ ମାର୍ଚ୍ଚ କରିଥିଲା। ସହରର ପୁରୁଣା ବଜାର ଥାନାଠାରୁ ପୁରୁଣା ବଜାର, କଚେରୀ ବଜାର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଜି ସହରରେ ମହମ୍ମଦଙ୍କ ଜନ୍ମଦିନ ଅବସରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କାଫିଲା ସହର ପରିକ୍ରମା କରିବ। ଚୌଖଣ୍ଡିଠାରୁ ପ୍ରଥମ କାଫିଲା ବାହାରିବା ପରେ ଅନ୍ୟ କାଫିଲାଗୁଡ଼ିକ ଶୋଭାଯାତ୍ରାରେ ଯୋଗଦେବେ। ଫ୍ଲାଗ ମାର୍ଚ୍ଚରେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କର ସହ ବହୁ ପୋଲିସ ପଦାଧିକାରୀ, 25 ପ୍ଲାଟୁନ୍ ଫୋର୍ସ ସାମିଲ ଥିଲେ। ସମସ୍ତ ଧାର୍ମିକ ସ୍ଥଳୀଗୁଡ଼ିକରେ ପୋଲିସ ମୁତୟନ ରହିବେ। ଶୋଭାଯାତ୍ରାକୁ ଭାଇଚାରାରେ ପାଳନ କରିବା ସହ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଭଦ୍ରକ ଏସ୍ପି ଅପିଲ କରିଥିଲେ।